ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ଅଫିସର ତଥା ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଶ୍ରୀ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କେନ୍ଦ୍ର ସରକାର ମଧ୍ୟ ସମ୍ମତି ପ୍ରଦାନ କରିଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8648କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ଏଣିକି 100% କର୍ମଚାରୀଙ୍କୁ ନେଇ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଚାଲିବ। ଉଚ୍ଚଶିକ୍ଷା ବିଭାଗରେ କରୋନା ପାଇଁ ଲାଗୁ ହୋଇଥିବା ରୋଷ୍ଟର ବ୍ୟବସ୍ଥା ବନ୍ଦ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଫେବୃଆରୀ ମାସ 1ରୁ ଆସିବାକୁ ଥିବାବେଳେ କରୋନା କଟକଣା ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନ ପରିଚାଳନା ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛି। ତେବେ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ କୌଣସି ନିଷ୍ପତ୍ତି ହୋଇନି। ପୂର୍ବପରି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଉଲ୍ଲେଖ କରିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତାକାଲିଠାରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ 2 ଦିନ ଧରି ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। 4 ତାରିଖରେ ବର୍ଷା ଟିକେ ବଢ଼ିବ ବୋଲି ଜଣାପଡ଼ିଛି। ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହେଲେ 5 ତାରିଖ ବେଳକୁ ପାଗ ପୁଣି ଶୁଖିଲା ରହିବ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହୁଛି, କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। 24 ଘଣ୍ଟାରେ ଦେଶରେ 1,61,386 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1733 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, କମୁଛି କରୋନା ସଂକ୍ରମଣ। ମୁମ୍ବାଇରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ କଟକଣା କୋହଳ କରିଛନ୍ତି ମହାରାଷ୍ଟ୍ର ସରକାର। ନାଇଟ୍ କର୍ଫ୍ୟୁ ହଟାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସହିତ 50% କ୍ଷମତା ସହିତ ରେଷ୍ଟୁରାଣ୍ଟ, ସିନେମା ହଲ୍ ଚଳାଇବା ପାଇଁ ଅନୁମତି ଦିଆଯାଇଛି। ନୂତନ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ପୂର୍ବ ଭଳି ସମୁଦ୍ର କୂଳ ଏବଂ ପାର୍କ ଖୋଲା ରହିବ। 7 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 3450 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2012 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1438 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 436 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଫେବୃଆରୀ ମାସ 10ରେ ଆସିବ ପ୍ରାଥମିକ ଭୋଟର ତାଲିକା ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, 6 ମାସରୁ 5 ବର୍ଷର ପିଲାଙ୍କୁ ମିଳିବ ଟୀକା। ଏଫ୍ଡିଏକୁ ଅନୁମତି ମାଗିଲେ ଫାଇଜର ଏବଂ ବାୟୋଏନଟେକ୍। ଯଦି ଏଫ୍ଡିଏ ପକ୍ଷରୁ ଅନୁମତି ମିଳେ, ତେବେ 5 ବର୍ଷର ପର୍ଯ୍ୟନ୍ତ ପିଲାଙ୍କୁ ଭ୍ୟାକ୍ସିନ୍ ଦେବା କ୍ଷେତ୍ରରେ ଏହା ସାଜିବ ପ୍ରଥମ ସଞ୍ଜୀବନୀ। ଆଜିଠାରୁ ଖୋଲିଲା ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ରାଜ୍ୟରେ କରୋନା ସଂକ୍ରମଣ କମିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମନ୍ଦିରକୁ ପ୍ରବେଶ ସମୟରେ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ଓ ସାନିଟାଇଜେସନ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ତଳମୁହାଁ ହେଉଥିବାରୁ ନିର୍ବାଚନୀ ପାଇଁ ପ୍ରଚାର କଟକଣା କୋହଳ ହୋଇପାରେ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। କରୋନା ସଂକ୍ରମଣ କମୁଥିବାରୁ ବିଧାନସଭା ନିର୍ବାଚନ ହେଉଥିବା 5 ରାଜ୍ୟରେ ପ୍ରଚାର କଟକଣାରେ କୋହଳ କରିଛନ୍ତି ନିର୍ବାଚନ କମିଶନ। ତେଣୁ ରାଜ୍ୟରେ ମଧ୍ୟ ସଂକ୍ରମଣ ତଳମୁହାଁ ହୋଇଥିବାରୁ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ କଟକଣା କୋହଳ କରିବା ପାଇଁ ଦାବି ହୋଇଛି। ତ କଟକଣା କୋହଳ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ରାଜ୍ୟର 3 ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଦାବି କରିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ବଜାର ଖୋଲିଲାଣି, ସପିଂ ମଲ୍ ଖୋଲିଛି, ସିନେମା ହଲ୍ ବି ଖୋଲିଛି, ହେଲେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ହୋଇନି ନିଷ୍ପତ୍ତି। 2 ବର୍ଷ ହେଲା ପିଲାଙ୍କର ପାଠପଢ଼ାରେ ଡୋରି ଲାଗିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 2 ବର୍ଷ ହେଲା ସ୍କୁଲକୁ ଯାଇନାହାନ୍ତି। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆଗକୁ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ପାଇଁ ହାତରେ କମ୍ ସମୟ ଥିବାରୁ ସିଲାବସ୍ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବାକି ସିଲାବସ୍ ପାଠ କେମିତି ସରିବ, କିଭଳି ପରୀକ୍ଷା ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଥିବା ଦେଖିବା ପାଇଁ ମିଳିଛି। 13 ନମ୍ବର ଅପଡେଟ୍ ରହୁଛି, କୋଭିଡ କଟକଣା ଯୋଗୁଁ ବନ୍ଦ।
ଥିବା ଭଦ୍ରକ ଜିଲ୍ଲା ଆରଡ଼ି ସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମଙ୍ଗଳବାରଠାରୁ ଖୋଲାଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଦେଶକୁ ଫେରିଆସିବ କଳାଧନ, ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ 15 ଲକ୍ଷ। 8 ବର୍ଷ ବିତିଗଲା, କେବେ ମିଳିବ? 2014 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ମୋଦି କହିଥିଲେ ଯେ ବିଦେଶରୁ କଳା ଟଙ୍କା ଆସିବ ଆଉ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ପଠାଯିବ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଦିନକୁ ଦିନ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ କଳାଧନ କମିବାରେ ଲାଗିଛି। ଏହା ନୁହେଁ ତ କାରଣ? ତେବେ କିଛି ବିଜ୍ଞ ବ୍ୟକ୍ତିଙ୍କ ମତରେ ଯଦି ସମସ୍ତ କଳାଧନ ଦେଶକୁ ଫେରିଆସେ, ତେବେ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ପଠାଯିବ। ତ କଳାଧନକୁ ମାଗଣାରେ ଦେଶବାସୀଙ୍କ ମଧ୍ୟରେ ବଣ୍ଟନ ନେଇ କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ଟ୍ୟାକ୍ସ ଏବଂ ଜରିମାନା ପଇଠ ପରେ କଳାଧନ ଧଳା ହୋଇଯିବ ଏବଂ ପ୍ରକୃତ ମାଲିକଙ୍କ ପାଖକୁ ଚାଲିଯାଇଥାଏ। ତ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ 15 ଲକ୍ଷ ପଠାଇବେ, ଏହା ଭାବିବା ଜଣେ ସାଧାରଣ ଲୋକର ଅଶିକ୍ଷାଜନିତ ଲୋଭକୁ ପ୍ରମାଣିତ କରୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, 2022-23 କେନ୍ଦ୍ର ବଜେଟରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ବଜେଟରେ କ୍ରୀଡ଼ାକୁ ଅଧିକ 305.58 କୋଟି ଟଙ୍କା ମିଳିଛି। କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ଏବଂ ଜାତୀୟ ୟୁଥ୍ ଯୋଜନାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟରେ ଆଣିଛନ୍ତି ବଡ଼ ଧରଣର ମାଷ୍ଟର ପ୍ଲାନ୍। ବଜେଟ୍ ପେଢ଼ିରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ରହିଛି ଆକର୍ଷଣୀୟ ଉପହାର। ଆଧୁନିକ ସମାଜ ସହିତ ତାଳ ଦେଇ ଚାଲିବାକୁ, ମହିଳାଙ୍କୁ ସକ୍ଷମ କରିବାକୁ ତିନି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ମହିଳା ଏବଂ ଶିଶୁଙ୍କ ବିକାଶ ପାଇଁ ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଭଳି ତିନୋଟି ଯୋଜନାର ଶୁଭାରମ୍ଭ କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଯୋଜନା ପାଇଁ 20,105 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ମିଶନ ବାତ୍ସଲ୍ୟ ପାଇଁ 900 କୋଟି ବ୍ୟୟବରାଦ କରାଯାଇଛି। ମିଶନ ବାତ୍ସଲ୍ୟ ଏବଂ ପୋଷଣ 2.0 ଯୋଜନା ଯୋଗେ ମା ଏବଂ ଶିଶୁର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି ତଥ୍ୟ ରହିଛି। ତ ସେହିପରି ସକ୍ଷମ ଅଙ୍ଗନବାଡ଼ି ଯୋଜନା ଯୋଗେ ଅଙ୍ଗନବାଡ଼ିକୁ ଅତ୍ୟାଧୁନିକ କରାଯିବ, ଅଙ୍ଗନବାଡ଼ିର ଭିତ୍ତିଭୂମିକୁ ଉନ୍ନତ କରାଯିବ, ଶିଶୁ ଶିକ୍ଷା ଏବଂ ବିକାଶ ନିମନ୍ତେ ଅଧିକ ପଦକ୍ଷେପ ଗ୍ରହଣ ହେବ। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷରୁ ଅଧିକ ଅଙ୍ଗନବାଡ଼ିର ଉନ୍ନତିକରଣ ହେବ। 2011 ଜନଗଣନା ଅନୁସାରେ ଦେଶରେ 67.7% ମହିଳା ଏବଂ ଶିଶୁ ଅଛନ୍ତି। ମହିଳା ଓ ଶିଶୁଙ୍କ ବିକାଶକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇ ଆସୁଥିବା ଅର୍ଥମନ୍ତ୍ରୀ ସୀତାରମଣ ଏହା କହିଛନ୍ତି। 17 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,980 ଟଙ୍କା ଥିବା ରେକର୍ଡ କରାଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ମଙ୍ଗଳବାର ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ଏକ ଚିଲ ବହୁତ ସମୟ ଧରି ବସି ରହିବା ଭକ୍ତଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି। ଚିଲଟି ପୂର୍ବାହ୍ନ ପ୍ରାୟ 3 ଘଣ୍ଟା ଧରି ନୀଳଚକ୍ରରେ ବସିବା ସହିତ ଆଖପାଖରେ ଉଡ଼ିବା ଦେଖିବା ପାଇଁ ମିଳିଥିଲା। ପରେ ଚିଲଟି ଉଡ଼ି ଯାଇଥିଲା। ନୀଳଚକ୍ର ଉପରେ ଚିଲ ବସିବା ଅଶୁଭ ସଂକେତ ବୋଲି ଭକ୍ତମାନେ ଶଙ୍କା ପ୍ରକାଶ କରିଛନ୍ତି, କାରଣ ନୀଳଚକ୍ରରେ ସେଭଳି ଚିଲ କେବେ ବସେନି। କିନ୍ତୁ ମଙ୍ଗଳବାର ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସି ରହିବା ଅଶୁଭ ସଂକେତର ସୂଚନା ବୋଲି ଆଲୋଚନା ହେଉଛି। 19 ନମ୍ବର ଅପଡେଟ୍ ରହୁଛି, ଏମ୍ଏସ୍ପି ଜରିଆରେ କୃଷକଙ୍କୁ 207 କୋଟି ଦିଆଯିବ। କୃଷି ବିଶ୍ୱବିଦ୍ୟାଳୟରେ ସିଲାବସ୍ ପରିବର୍ତ୍ତନ ପାଇଁ ଉତ୍ସାହିତ କରାଯିବ। ଅର୍ଗାନିକ ଫାର୍ମିଂ, ଆଧୁନିକ କୃଷିର ଆବଶ୍ୟକତାକୁ ଦୃଷ୍ଟିରେ ରଖି କୃଷି ବିଶ୍ୱବିଦ୍ୟାଳୟରେ ସିଲାବସ୍ ପରିବର୍ତ୍ତନ କରାଯିବ। କେନ୍ଦ୍ର ବଜେଟରେ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। 3.8 କୋଟି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ମିଳିବ। ପାନୀୟ ଜଳ ଯୋଗାଣ ପାଇଁ 60,000 କୋଟି ବ୍ୟୟ ବରାଦ କରିବା ପାଇଁ ପ୍ରସ୍ତାବ ରହିଛି। ପାନୀୟ ଜଳ ଯୋଗାଣ ଦ୍ୱାରା ଏହି ପରିବାର ଗୁଡ଼ିକ ଉପକୃତ ହୋଇପାରିବେ। ବଜେଟରେ ଘରୋଇ ଏବଂ ସରକାରୀ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। 50 ବର୍ଷ ପାଇଁ ବିନା ସୁଧରେ ରାଜ୍ୟକୁ ଋଣ ଦିଆଯିବ ବୋଲି ସୂଚନା ରହିଛି। ତା ସହିତ ଚାଷୀମାନଙ୍କୁ ଋଣ ଯୋଗାଇ ଦିଆଯିବ, ତା ବି ବିନା ସୁଧରେ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.